ଟିକେ ହ୍ୟାଲୋ କହିଦିଅ, ହାଇ କହିଦିଅ।
ହାଇ।
ହ୍ୟାଲୋ।
ହ୍ୟାଲୋ।
ତ ଯାତ୍ରା ଦେଖିତେ ଆସିବ ନା?
ଯାତ୍ରା ଦେଖି ଅଛି ନା? ଏଇ ବଚ୍ଚା ବଚ୍ଚା।
ହେଇ କହିଦିଅ ଟିକେ, ଯାତ୍ରା ଦେଖିତେ ଆସିବ ସମସ୍ତେ?
ଯାତ୍ରା ସବୁ ଦେଖି ଆସିବ।
ହଁ, ତ ସମସ୍ତେ ଯାତ୍ରା ଦେଖିତେ ଆସିବ।
ନା, ଏଇଟା ନାଇଁ ବାବା।
ଆଜ୍ଞା।
ଏଇଟା ନାଇଁ, ଦାଦା ଦାଦା। ଚାଲୁ ବାବା।
ଯାତ୍ରା ଦେଖିତେ ସମସ୍ତେ ଆସିବ। ତ ଫାଇନାଲି ଯାତ୍ରା ଆରମ୍ଭ ହବ ଆଜି ରାତି 11ଟା ବେଳକୁ। ତ ଆସିବେ ସମସ୍ତେ ଯାତ୍ରା ଦେଖିବା ପାଇଁ। କହିଦେ ଶୁଣୁ, ହ୍ୟାଲୋ କହିଦେ।
ହ୍ୟାଲୋ।
ହାଇ।
କୋଉ ଜନମରେ ଦେଇଥିଲି ବୋଧେ ତୁମକୁ ମୁଁ ନିମନ୍ତ୍ରଣ, ସେଥିପାଇଁ ତୁମେ ଏ ଜନମେ ହେଲ ମୋ ବଞ୍ଚିବାର କାରଣ।
କୋଉ ଜନମରେ ପାଇଥିଲି ତୁମ ହୃଦୟର ନିମନ୍ତ୍ରଣ, ଏଇ ଜନମ।
ଅନୁରୋଧ କରିବି, ଆଉ ଯଦି କିଏ କିଛି କହିବାର ଅଛି କୁହନ୍ତୁ, ଯାତ୍ରା ଆରମ୍ଭ କରିବା। ଦର୍ଶକମାନେ ଯାତ୍ରା ଦେଖିବା ପାଇଁ ଅପେକ୍ଷାରେ ବସିଲେଣି। ତ ଆସନ୍ତୁ, ଏ ବର୍ଷର ସୁପରହିଟ୍ ନାଟକ ଦେଖିଦେବା, ଦାରୁ ବ୍ରହ୍ମର ନିଜ ସ୍ୱାମୀ ଆଉ ଭଲ ଲାଗୁନି। ତ ଆସନ୍ତୁ, ଚୁଲବୁଲି ଗାୟିକା ଗାଇବେ ଏବେ ମିସ୍ ସୁପରଷ୍ଟାର ଦାରୁ ବ୍ରହ୍ମର ସୁପର ଡୁପର ସିଙ୍ଗର।
କିଛି ମିଠା ମିଠା କଥା। ସତରେ ଦର୍ଶକ ବନ୍ଧୁ, ପ୍ରେମ ଏକ ଏମିତିକା ନିଶା, ବାଧା ବନ୍ଧନ କିଛି ତ ମାନେ ନା। ପ୍ରେମ ଏକ ଏମିତିକା ନିଶା, ବାଧା ବନ୍ଧନ କିଛି ତ ମାନେ ନା। ନୀତି ହଜେଇ ଖୋଜୁଥାଏ ନିଜ ଗାଁ ଘର ଆଉ ଠିକଣା। ପ୍ରେମ ରୋଗର ଔଷଧ ନାହିଁ ଭାଇ, ଆପେ ଆପେ ଭଲ ହୁଏ। ପ୍ରେମ ରୋଗର ଔଷଧ।
2 ମିନିଟର ଗୋଟେ ମିଟିଂ ରଖିଛୁ, ତାପରେ ଆମେ ଯାତ୍ରା ଆରମ୍ଭ କରିବୁ। ଦର୍ଶକମାନେ ଦୟାକରି ବୋରିଂ ହେବେନି, ଯଥାଶୀଘ୍ର ଆମେ ଯାତ୍ରା ଆରମ୍ଭ କରିବୁ। ଏଇ ଅନୁଷ୍ଠାନ କରିବା ପାଇଁ ଆମର ଗାଁର ଆଉ ଯୁବ ସଂଘର ସମସ୍ତେ ଆମେ ଗର୍ବିତ। ଆପଣମାନଙ୍କୁ ନେଇ ଆମେ ଗର୍ବିତ ଅନୁଭବ କରୁଛୁ। ଆମ ଏଇ ଯାତ୍ରା ଷ୍ଟେଜ ସାମ୍ନାରେ ଏତେ ସାରା ଦର୍ଶକ ବସିଛନ୍ତି, ତ ଧନ୍ୟବାଦ। ଅନୁଷ୍ଠାନ ତରଫରୁ ସମସ୍ତ କମିଟି ମେମ୍ବର ମାନଙ୍କୁ ମୋର ଅନୁରୋଧ, ଯଥାଶୀଘ୍ର ଆସି ଏଇ ଷ୍ଟେଜ ମଧ୍ୟରେ ପହଞ୍ଚନ୍ତୁ। ଆଉ ଅଳ୍ପ ସମୟ ମଧ୍ୟରେ ଆମର ଯାତ୍ରା ଆରମ୍ଭ କରିବା। ଦାରୁବ୍ରହ୍ମ ସୁପରହିଟ୍ ଗଣନାଟ୍ୟ ଦେଖିବା। ତ ଦର୍ଶକ ବନ୍ଧୁ, ଯଥାଶୀଘ୍ର ସମସ୍ତେ ଆସନ୍ତୁ। ବିଜୟ ତରାଇ, ଚନ ଭାଇ କୋଉଠି ଅଛ? ଆମର ଏଇ ଷ୍ଟେଜ ଉପରକୁ ଆସନ୍ତୁ। ଆପଣଙ୍କର ବି ଏଠି ବହୁତ ଅବଦାନ ଅଛି। ଆଉ ସମସ୍ତେ ସିନିୟର ଭାଇମାନଙ୍କୁ ବି ମୋର ଅନୁରୋଧ, ସେମାନେ ବି ଆସନ୍ତୁ, ଆମର ଏଇ ଷ୍ଟେଜ ଉପରକୁ ଆସନ୍ତୁ। ତ ଆଉ ସମୟ ବେଶୀ କାଳ ବିଳମ୍ବ ନ କରି ଆମର ଏଇ ଯାତ୍ରାକୁ ଆଗେଇ ନେବା। ତ ଚନ ଭାଇ, ଯୋଉଠି ବି ଥାଉ ନା କାହିଁକି, ଯଥାଶୀଘ୍ର ଷ୍ଟେଜ ଉପରକୁ ଆସନ୍ତୁ, ଆଗକୁ ଆସ। ୟାର ଗୋଟେ ଦିଟା ସିନ୍ ପରେ ପୁରସ୍କାର ଆମେ ଘୋଷଣା କରିବୁ, ପୁରସ୍କାର ଘୋଷଣା କରିବୁ। ତ ଆମ ପାଖକୁ ସାତଟି ଅଲରେଡି କାଲିକା ଯାତ୍ରାର କଣ ସିନେରୀ ଥିଲା ସବୁ ଆସିଯାଇଛି। ଆଉ ଆମର ପ୍ରାଇଜ ହେଲା 200 ଟଙ୍କା, ଦ୍ୱିତୀୟ ପ୍ରାଇଜ 100 ଟଙ୍କା, ତୃତୀୟ ପ୍ରାଇଜ 50 ଟଙ୍କା। ତ ଆହୁରି ଦର୍ଶକମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଦିଅନ୍ତୁ, ଆପଣ ଏ ପୁରସ୍କାର ଭାଗିଦାରୀ ହୁଅନ୍ତୁ। ତ ଆମର ଏବେ କ୍ୟାସିୟର ଭାଇ ଚନ ଭାଇ ମଧ୍ୟ ଆସିଯାଇଛନ୍ତି। ଆମର ଏଇଟା ଯୁବକ ସଂଘର ମେମ୍ବର ମାନେ ଆମେ ଏଠି ଉପସ୍ଥିତ ଅଛୁ। ତ ଯାତ୍ରା ଆଉ କିଛି ସମୟ ପରେ ଆରମ୍ଭ କରିବା। ଆଉ ଆମର ଯୋଉ ସିନିୟର ଭାଇ ମାନଙ୍କ ଅଛୁ, ତାଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ, ନମସ୍କାର। ତାଙ୍କରି ମାଧ୍ୟମରେ ଆମେ ଏତେ ବଡ ଅନୁଷ୍ଠାନକୁ ସହଯୋଗର ହାତ ବଢେଇଥିବାରୁ ଆମେ କରିପାରୁଛୁ। ବହୁତ ବହୁତ ଧନ୍ୟବାଦ ଆମର ଏଇ କୈବର୍ତ୍ତ ଯୁବକ ମଣ୍ଡପର ସମସ୍ତ କର୍ମକର୍ତ୍ତାକୁ। Thank you. ମୁଁ କହିବି କ୍ୟାସିୟର ଭାଇକୁ, ସେ କିଛି କହିବେ ଆମ ଅନୁଷ୍ଠାନକୁ କେମିତି ଆଉ ଟିକେ ଆଗକୁ ନେବା।
ଆମର ଅନୁଷ୍ଠାନ
ଠିକ ଅଛି, ଆହୁରି ଆମ ମେମ୍ବର, ନୂଆ ନୂଆ ମେମ୍ବର ଯୋଡ଼ନ୍ତୁ। ଏଇ ଅନୁଷ୍ଠାନ ଆହୁରି ବଡ କରିବା। ଆସନ୍ତା ବର୍ଷକୁ ଭାବୁଛେ ଆହୁରି ବଡ ଏଭଳି ଷ୍ଟେଜ ଆଣିକି ପକେଇବା। ଏଇ ସାରା ଦର୍ଶକଙ୍କୁ ଏଇଠି ଆମେ ଭଲ ଭଲ ଯାତ୍ରାକୁ ଆଣିକି। ତ ଆମର କମିଟି ଭାଇମାନଙ୍କ ଅନୁରୋଧ, ଯାହାର କିଛି କହିବାର ଅଛି କୁହନ୍ତୁ। ମୁଁ କାଳିଆ ଫଳାଫଳ ବିଷୟରେ ଲେଖିଛନ୍ତି, ଯୋଉ କୁଇଜ ମାଧ୍ୟମରେ ତିନି ଜଣଙ୍କୁ ଆମେ ଘୋଷିତ କରିଛୁ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ। ପ୍ରଥମ ପ୍ରାଇଜ ହେଉଛନ୍ତି ରାଜଶ୍ରୀ ତରାଇ, ତ ସେକେଣ୍ଡ ପ୍ରାଇଜ ହେଉଛି ଲୁସି ତରାଇ, ଥାର୍ଡ ପ୍ରାଇଜ ହେଉଛି ଅମ୍ବିକା ସାହୁ ପଶ୍ଚିମିଳା, ଦୟାକରି ଷ୍ଟେଜ ଉପରକୁ ଆସନ୍ତୁ। ଆମର ସମୟ ବହୁତ କମ ଅଛି, ଯେହେତୁ ସେଇ ଭିତରେ ଆମେ ଗୋଟେ ପ୍ରାଇଜକୁ ପ୍ରେଜେଣ୍ଟ କରୁଛୁ। ଯଥାଶୀଘ୍ର ଆସି ସେମାନେ ପ୍ରାଇଜ ନେଇକି ଯାଆନ୍ତୁ। ଆମେ ଏହାର ଫଳାଫଳ ଦେଇସାରିଛୁ, ଆମେ ଯାତ୍ରା ଆରମ୍ଭ କରିବୁ। ଏମିତି ଦର୍ଶକମାନଙ୍କୁ ଅନୁରୋଧ, ଆଉ ଅଧିକ ପ୍ରାଇଜ ଆସିଥିଲେ ହେଇଥାନ୍ତା। 12ଟି ପ୍ରାଇଜ ଆସିଥିଲା, 12ଟିରୁ ତିନିଟା ଯାଇଛନ୍ତି, ଆଉ ନଅଟା ଆମ ପାଖରେ ଅଛି। ତ ଆପଣଙ୍କୁ ତାଙ୍କ ନାମରେ କହୁଛନ୍ତି। ଯଥାଶୀଘ୍ର ଆସ, ଯୋଉମାନଙ୍କ ନାଁ ଡାକିଲେ ଆସ, ନହେଲେ ଆମେ ଯାତ୍ରା ଆରମ୍ଭ କରିବୁ, ଡିଷ୍ଟର୍ବ ହେଉଛି ଯାତ୍ରା ମଝିରେ। ସୁଦର୍ଶନ ମହାନ୍ତି, ସେ ବି ବହୁତ ବଢିଆ ଲେଖା ଲେଖିଥିଲେ, କିନ୍ତୁ ସେ ସିଲେକ୍ଟ ହେଇପାରିନାହାନ୍ତି। ଆଉ ଜଣେ ହଉଛନ୍ତି ମାନସିକ ବଜାର ପଦ୍ମିନୀ ରଣା, ସେ ବି ମଧ୍ୟ ହେଇପାରିନାହାନ୍ତି। ଖୁସିମଣି ରାୟ ନାୟକ ସାହି, ଗାୟତ୍ରୀ ରଣା, ସରୋଜ ରଣା ହଳଦୀପଦା, ଜଜ ଓମ୍ ବେହେରା ଖେଦରପୁର। ଯାହା ବି ଏତିକି ପାର୍ଟିସିପେଣ୍ଟ ଥିଲେ, 12ଟାରୁ 3ଟା ଆମେ ପ୍ରତିଯୋଗୀକୁ ଡାକିଛୁ। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଜଣେ ପ୍ରତିଯୋଗୀ ଆସିଛନ୍ତି। ମୁଁ ଜଣକୁ ଏବେ ପ୍ରାଇଜ ପଦାର୍ପଣ କରୁଛି, ତ ଆଉ ଦି ଜଣଙ୍କୁ ମୁଁ ଷ୍ଟେଜ ଭିତରେ ଦେଇଦେବି। Thank you very very, ବଢିଆ କ୍ୱେଶ୍ଚନଟେ ଲେଖିଛ ଆମ ଇଏର। Thank you, God bless you. ଆସନ୍ତୁ, ଆମର ପୁଣି ଯାତ୍ରା ପୁନର୍ବାର ଷ୍ଟାର୍ଟ କରିବା।
ନମସ୍କାର, ରାଜପାଲ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛୁ। ଆଜି ଆମର ହେଉଛି ପୂର୍ଣ୍ଣମୀର ସପ୍ତମ ବାର୍ଷିକ ଦିନ। ତ ବହୁତ ସାରା ବନ୍ଧୁ ଲୋକ ଆସିଛନ୍ତି। ଯାତ୍ରା ବି ଆମର ହେଉଛି, ଆପଣ ଦେଖେଇବି ଯାତ୍ରା ଷ୍ଟେଜକୁ ଗଲେ। ତ ଏବେ ପୁରା ରୋଷେଇ ଭିତରେ ପାୟଲ ପୁରା ଜୋରସୋର ଲାଗି ପଡ଼ିଛନ୍ତି। ଆହୁରି ବହୁତ ସାରା ଆଇଟମ୍ ହେବ। ଆଉ ଓଉ ରାଇତା ଏକା ସବୁ ହେବ ନା? ଆଉ ଖଟା ହେବ, ଡାଲିଟା ହେବ, ଆଉ ପନିର ଫନିର ହେବ ନା?
ହଁ, ପନିରଟା ଆଣିବା ପାଇଁ ଯାଇଛୁ, ଲେଟ୍ ହେଉଛି ଟିକେ ଆଣିତେ।
ପନିରଟା ତାହେଲେ ଲେଟ୍ ହେଉଛି ନା? ଠିକ୍ ଅଛି, ଆସନ୍ତୁ। ଅଟା ଫଟା ସବୁ ଦଳା ହେଇକି ରହିଛି, ପ୍ରସ୍ତୁତ ହେଇକି। ତ ଆପଣଙ୍କୁ ଦେଖେଇବା ଆଗକୁ ବହୁତ। ଫାଇନାଲି ପୁରା ମଟର ଢଳା ହେଇଗଲା, ପୁରା କଷା କଷା ମଟର ଆଉ ପଖାଳ।
ପଖାଳ ହେଇଛି।
ପଖାଳ।
ଆଉ ଏଠି ଯିଏ ପଖାଳ ଖାଇବ, କିଏ ପୁରୀ ଖାଇବ।
କାହିଁକି, ମୁଁ କହିଲି ଗୋଟେ ଦୁଇଟା ଖାଇଛି। ଏଠି ପୁରା ଅଟା ଗୋଲା ହେଇକି ରହି ପାମ୍ପଡ଼ ହବ ନାଇଁ?
କଷା ଟିକେ କାଢି ବସି।
କଷା ଟିକେ କଲନି, ପୁରା ତ ପାଣି ଢାଳିଦେଲ ନା।
ପଖାଳ ମଖାଳ ଖାଇବେ ନା।
ଖାଲି ଘର ତ ପୁରା ରୋଷେଇ କାମ ଚାଲିଥିଲା, ସରି ଆସିଲାଣି। ତ ଏବେ ପଳେଇ ଆସିଲୁ ଠାକୁର ମଣ୍ଡପ ଆଡ଼କୁ। ତ ଦେଖନ୍ତୁ କେତେ ସୁନ୍ଦର ଆମ ଗାଁର ସବୁ ଲାଇଟ୍ ଦିଆହେଇଛି ଲକ୍ଷ୍ମୀନାରାୟଣ ପୂଜା ପାଇଁ। ସେଠି ତ ଠାକୁର ତ ମୁଁ କାଲି ଦେଖିଥିଲି, ଏଟା ଆଜିକାର ଭିଡ଼ିଓଟା ଦେଖାଉଛି। ଦେଖନ୍ତୁ କେତେ ଭଳିକି ଭଳି ସୁନ୍ଦର ସୁନ୍ଦର ଭାବରେ ଲାଇଟ୍ ଦିଆଯାଇଛି, ପୁରା ଗାଁର ଶେଷ ମୁଣ୍ଡ ଯାଏଁ ଦିଆହେଇଛି। ଦେଖିପାରୁଥିବେ ଆପଣମାନେ। ଆମର ଅଛି ମନ୍ଦିର ପ୍ରତିଷ୍ଠା ଆଗକୁ ଅଛି, ଆପଣଙ୍କୁ ଦେଖେଇବା ସୁନ୍ଦର ସୁନ୍ଦର ଭିଡ଼ିଓ। ଆମ ଗାଁର ଲାଇଟ୍ ସବୁ ଦେଖିନିଅନ୍ତୁ। ନମସ୍କାର। ଆଜିକାର ଭିଡ଼ିଓ ପୁରା ଆମ ପୂର୍ଣ୍ଣମୀ ପାଇଁ ଥିଲା। ତ ଲିଟି କାଲି ପୁରା ଯିବ ରଜ ମେଗା ଅଡ଼ିସନ୍ ପାଇଁ। ତ ଦେଖନ୍ତୁ, best of the luck. ଠିକ୍ ଅଛି, ତ ଦେଖିବା ଶେଷ ପର୍ଯ୍ୟନ୍ତ ଆପଣ ଭିଡ଼ିଓ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଦବାଇବେ। ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ନୂଆ ନୂଆ ନୋଟିଫିକେସନ୍ ଆସିବ, ଆପଣ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଇବେ। Thank you.
Subscribe କରୁନ, ଏବେ କର ସବସ୍କ୍ରାଇବ।
ସବସ୍କ୍ରାଇବ୍ କରୁନ? ସତରେ କରୁନ? ହଁ, ସେ କରିଦେବେ। ଠିକ୍ ଅଛି, ଆସନ୍ତୁ, ଆଉ ଆଗକୁ ବ୍ଲଗ୍ ବନେଇବା, ଆପଣଙ୍କୁ ଦେଖେଇବି।